ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ଭେଟି ଦଉଛୁ ଆଉ ସେଇ ଶ୍ରୀରାମଚରିତ୍ର ମାନସର ଆଉ କିଛି ପଙ୍କ୍ତି, ଯେଉଁଥିରେ ଆମେ ଆଲୋଚନା କରିବା ଯେ କିଭଳି ଭାବରେ ତୁଳସୀ ଦାସଜୀ ଆମର ପ୍ରକୃତି ସହିତ ମଣିଷର କିଭଳି ସମ୍ପର୍କ ରହିଛି, ପ୍ରକୃତିରୁ କିଭଳି ମନୁଷ୍ୟ ଶିକ୍ଷା ଲାଭ କରିଥାଏ, ତାହାର କେତେ ଗୁଡ଼ିଏ ଉଦାହରଣ ଆମେ ଦେଖିବା। କାରଣ ଆମେ ସମସ୍ତେ ଜାଣିଛେ, example is better than explanation. ଅନେକ ବୁଝେଇବା ଅପେକ୍ଷା ଗୋଟେ ଉଦାହରଣ ଦେଲେ ସେଇଟା ବୁଝିବା ବହୁତ ସହଜ ହୁଏ। ସେଇଭଳି କାର୍ଯ୍ୟକ୍ରମ ଆପଣମାନଙ୍କ ପାଖକୁ ନେଇକି ଆସୁଛନ୍ତି ଆମର ଚିରପରିଚିତ ଭାଗବତ ସାର୍, ଯିଏକି ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟନ୍ତି। ଆଜ୍ଞାଙ୍କ ଠାରୁ ଆଜି ସେଇ ସମ୍ବନ୍ଧରେ ଆମେ ବୁଝିବା ଏବଂ ତାକୁ ଆମେ କାର୍ଯ୍ୟରେ ଲଗେଇବା। ସାର୍ ନମସ୍କାର ଆଜ୍ଞା।
ନମସ୍କାର।
ଆଜି ଆମର ଶ୍ରୋତା ବନ୍ଧୁକୁ ଆଉ ଶ୍ରୀରାମଚରିତ ମାନସରେ କିଭଳି ଭାବରେ ପ୍ରକୃତି ମାଧ୍ୟମରେ ଉଦାହରଣ ରଖି ବୁଝା ଯାଇପାରିବ, ଯାହା ବର୍ଣ୍ଣିତ ହେଇଛି, ସାର୍ ଆଲୋଚନା କରିବା ଆଜ୍ଞା।
ହଉ, ଭଲ କଥା। ପ୍ରଥମେ ମୁଁ ଶ୍ରୋତା ବନ୍ଧୁମାନଙ୍କୁ ଶୁଣାଉଛି ଗୋଟେ ଦୋହା।
ଆଜ୍ଞା।
ଏଇ ବର୍ଷା ଋତୁର ବର୍ଣ୍ଣନାରେ ଏ ଦୋହାଟି ଆସୁଛି। ତାପରେ ଚୌପାଇ ଗୋଟେ ଦୋଟି କହିବି। ସେ ଦୋହାଟି ହଉଛି ଯେ ବର୍ଷା ଋତୁରେ ଏଇଭଳି ଘଟେ।
ଆଜ୍ଞା।
ହରିତ ଭୂମି ତୃଣ ସଂକୁଳ ସମୁଧିପ ରହି ନହିଁ ପନ୍ଥ, ଜିମି ପାଖଣ୍ଡ ବାଦତେ ଗୁପ୍ତ ହୋଇ ସଦଗ୍ରନ୍ଥ। ତାକୁ କବିବର ଆମର ରାଧାନାଥ ରାୟ କେତେ ସୁନ୍ଦର ଭାବରେ ଅନୁବାଦ କରିଛନ୍ତି ଦେଖନ୍ତୁ। ଗୁଳ୍ମ ଗହଳେ ପଥ ଗଲାଟି ହରି, ବିଧର୍ମୀ ରାଜପଣେ ଶାସ୍ତ୍ର ଯେପରି। ଚୌପାଇ ଟିକେ ଯିବା। କୃଷି ନିରାବହି ଚତୁର କିସାନା, ଜିମି ବୁଦ୍ଧ ତଜଇ ମୋହ ମଦନାନା। ଅନୁବାଦ। କୃଷକେ ଉପାଡ଼ନ୍ତି, କୃଷକେ ଉପାଡ଼ନ୍ତି ବାଳୁଙ୍ଗା ଖେତୁ, ସାଧୁ ଯେ ସନେ ଆତ୍ମ ବଡ଼ିମା ଚେନ୍ତୁ।
ଆଜ୍ଞା।
କୃଷକେ ଉପାଡ଼ନ୍ତି ବାଳୁଙ୍ଗା କ୍ଷେତୁ, ସାଧୁ ଯେସନେ ଆତ୍ମ ବଡ଼ିମା ଚେତୁ।
ଆଜ୍ଞା।
ତାପରଟି ଶୁଣନ୍ତୁ।
ଆଜ୍ଞା।
ମହାବୃଷ୍ଟି ଚଲି କୋଟି କିଆରି, ଜିମି ସ୍ୱତନ୍ତ୍ର ଭये ବିଗରହି ନାରୀ। କବିବର କଲମ କଲେ, ବହି ଯାଉଛି ବାରି ଭେଦି କିଆରି, ମର୍ଯ୍ୟାଦା ଲଙ୍ଘେ ଯଥା ସ୍ୱତନ୍ତ୍ରା ନାରୀ।
ଆଜ୍ଞା।
ଆଉ ଗୋଟେ କାହିଁ ଛାଡିଆ, କହିଦବା ଆଉ।
ଆଜ୍ଞା।
ଅର୍କ ବାସ ପାତ ବିନୁ ଭୟ, ଯଶ ସୁରାଜ ଖଲ ଉଦ୍ୟମ ଗୟ। ଅନୁବାଦ ହେଲା, ଅର୍କପାଦପ ହେଲା ପତ୍ର ବିହୀନ, ସୌରାଜ୍ୟେ ଖଣ୍ଟେ ଯଥା ହୁଅନ୍ତି ଦୀନ। ଗରିବ ହେଇଯାନ୍ତି ସୁଶାସନରେ।
ଏବେ ସାର୍, ଆମର ଏଇ ଯୋଉ ପଦ ଗୁଡେ ଆମେ ଆଲୋଚନା କଲେ, ମାନେ ବୋଲିଲେ, ସେ ଗୋଟେ ଗୋଟେ କେବଳ ସେ ଓଡିଆ ଅନୁବାଦକୁ ନେଲେ ବି ଚଳିଯିବ। ଓଡିଆ ଅନୁବାଦ ଆମେ ସେ ବିଷୟରେ ଟିକେ ଚର୍ଚ୍ଚା କରିବା। ସାର୍, ପ୍ରଥମଟି କଣ ଥିଲା?
ପ୍ରଥମଟି ହଉଛି ଆପଣଙ୍କର ଯୋଉ ପାଦ ଚଲା ରାସ୍ତା ବର୍ଷା ଜଳରେ ସବୁ ହୁଏ କଣ, ଗୁଳ୍ମ ଗହଳେ ପଥ ଗଲାଟି ହରି, ତାହେଲେ ପଥ ଆଉ ଦେଖାଗଲାନି, ଚିହ୍ନ ଲିଭିଗଲା, ଘାସ ଦ୍ଵାରା ଆଚ୍ଛାଦିତ ହେଇଗଲା।
ଆଜ୍ଞା।
ଆଉ ପୁଣି ଏଇଟା ହେଲା କଣ ବାହ୍ୟ ପ୍ରକୃତି। ଆମ ମଣିଷଙ୍କ ଭିତରେ ଯୋଉଠି ଟିକେ ବିଧର୍ମୀ ରାଜପଣେ, ଗୋଟେ ରାଜାଟି ଯଦି ଗୁଣଗ୍ରାହୀ ରାଜା ନୁହେଁ, ଶାସ୍ତ୍ରାନୁରାଗୀ ନୁହେଁ, ବିଦ୍ୟାନୁରାଗୀ ନୁହେଁ, ତାହେଲେ ହବ କଣ ନା ବିଧର୍ମୀ ରାଜପଣେ ଶାସ୍ତ୍ର ଯେପରି।
ଅର୍ଥାତ୍ ସାର୍, ଯଦି ଆମର ଯିଏ ମୁଖ୍ୟ ରହୁଛନ୍ତି ଅନୁଷ୍ଠାନରେ ବା ଯୋଉଠି ଶାସ୍ତ୍ର ଚର୍ଚ୍ଚା ହଉଛି, ଯିଏ ସଭାପତି କିମ୍ବା ମୁଖ୍ୟ ରହୁଛନ୍ତି, ଯଦି ସିଏ ସେଇଟାକୁ ବୁଝି ପାରୁନାହାନ୍ତି ତ ସିଏ ତାକୁ ଆଡମିଟ କରିବେନି ବା ସେଇଟାକୁ ସ୍ୱୀକୃତି ଦେବେ ନାହିଁ।
ଆପଣ ଦେଖନ୍ତୁ କାଟି ହଉ, ଭଲ କଥା ଟିକେ କହୁଛନ୍ତି, ତାକୁ ଆମେ ସର୍ଟକଟରେ କରିଦବା। ଯେକୌଣସି ଅନୁଷ୍ଠାନ ହଉ, ରାଜ୍ୟ ହଉ, ତାର ଯିଏ ମୁଣ୍ଡିଆଳ ବା ମୁଖ୍ୟ, ସେଇଥିପାଇଁ ମୁଁ କହୁନଥିଲି ଯୋଉ ସ୍କୁଲକୁ ଗୋଟେ ଯାଇଥିଲି, ମୁଁ କହିଲି "So is the headmaster, so is the school." ତେଣୁ ଆଉ ବେଶୀ ତାକୁ ବ୍ୟାଖ୍ୟା କରିବାନି, କାହିଁକିନା ଆମର ଶ୍ରୋତା ବନ୍ଧୁ ମାନେ ଖୁବ ସମଜଦାର।
ସାର୍,
ଆଗକୁ ବଢନ୍ତୁ।
ସାର୍, ଟିକେ ନାକୁ ଆଲୋଚନା ବେଶୀ ନ କଲେ ବି ଅଳ୍ପ ଟିକେ ସାର୍ ହେଇଛି ନା, ଆମେ ଦେଖୁଛେ ଆମର ଯେତେବେଳେ କୌଣସି କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରୁଛନ୍ତି ରାଷ୍ଟ୍ରପତି, ତ ସେତେବେଳେ ଆମର 12 ଜଣ ବିଭିନ୍ନ ଫିଲ୍ଡରେ ଏକ୍ସପିରିଏନ୍ସ ଲୋକଙ୍କୁ ନିଆଯାଏ। ତ ସେଇ କାହିଁକି ନିଆଯାଏ ନା, ଏକ୍ସପିରିଏନ୍ସ ଲୋକ ଯେ ସେମାନେ ସେଇ ଲାଇନରେ ଟପର ହୋଇଥାନ୍ତି, ଯୋଉମାନଙ୍କୁ ପରାମର୍ଶରେ କାର୍ଯ୍ୟ କରାଯାଏ। ଆଉ ନବରତ୍ନ ପଣ୍ଡିତ ଥିଲେ ଅନ୍ୟ ସମୟରେ, ତେଣୁ
ସେ କଥା ହଉଛି ମୋଟ ଉପରେ ପଥ ଆପଣଙ୍କର ଆଉ ଦେଖାଗଲାନି। ବୁଝିଲେ? ତେଣୁ ଧାରୟତି ଇତି ଧର୍ମ। ଯୋଉଟା ଗୋଟେ କାହିଁକିନା ବିଧର୍ମୀ ଶାସକ ରହିଲେ ବା ତା ସେଠି ହବ କଣ, ଆପଣଙ୍କର ଅନୁଶାସନ ପର୍ବ ଭୁଷୁଡି ପଡିବ, ବିଶୃଙ୍ଖଳା ଦେଖାଯିବ, ନୀତି ନିୟମ ଏ ସବୁ ଯୋଉ ସଂସ୍କାର ସଂସ୍କୃତି ଏଥିରେ ଗୋଟା ମାନେ ଅମା ଅନ୍ଧକାର ଘୋଟି ଆସିବ।
ସେଇଥିପାଇଁ ଆମର ଯିଏ ଶାସନକର୍ତ୍ତା ରୁହନ୍ତି ସେମାନେ ଏକ୍ସପିରିଏନ୍ସ ଲୋକଙ୍କର ମତାମତ ଲୋଡି କିଛି ନିର୍ଣ୍ଣୟ କରନ୍ତି। ଆଜ୍ଞା।
ଆଉ ଏଇଠି ଅତି ସାଧାରଣ ଯେ କୃଷକେ ଉପାଡ଼ନ୍ତି ବାଳୁଙ୍ଗା କ୍ଷେତୁ, ସାଧୁ ଯେସନେ ଆତ୍ମ ବଡ଼ିମା ଚେତୁ। ଆପଣଙ୍କର ବାଳୁଙ୍ଗାଟି ରହିଲେ ହବ କଣ ନା, ଧାନ ଫସଲ ଅମଳ କରିବା କଷ୍ଟ ହେଇଯିବ। ତେଣୁ ବାଳୁଙ୍ଗାକୁ ସଫା କରିବା ହଉଛି ସର୍ବାଦୌ କର୍ତ୍ତବ୍ୟ କୃଷକର।
ସେଇଭଳି ଭାବରେ ସାଧୁଙ୍କର କର୍ତ୍ତବ୍ୟ କଣ ସାର୍ ଲେଖା ହେଇଛି?
ଆତ୍ମବଡ଼ିମା, ଆତ୍ମବଡ଼ିମା ଯୋଉ ଅହଙ୍କାର, ଏ ଅହଙ୍କାର ବୁଡ଼ିଗଲା ଗୋଡ଼ ତଳକୁ ତଳକୁ ଭଳି ସେ ବ୍ୟକ୍ତି ଯେତେ ଜ୍ଞାନୀ ହେଇଥାଉ, ଯେତେ ବଳବାନ ହେଇଥାଉ, ଯେତେ ପରାକ୍ରମଶାଳୀ ହେଇଥାଉ, କିନ୍ତୁ ଅହଙ୍କାର ପଶିଲେ, ମୁକାର ପଶିଗଲେ ତାର ଆଉ ଉନ୍ନତି ହେଇପାରେ ନାହିଁ। ତେଣୁ ବଡ ସୁନ୍ଦର ଭାବରେ ସେ କହିଛନ୍ତି, ଦେଖ ଯେମିତି ବାଳୁଙ୍ଗାଟି ସଫା କରିଦେଲା ପରେ ଧାନ ଫସଲ ଆମର ବେଶ ଉତ୍ପାଦନ ଦଉଛି ଆଉ ଆମର ସେ ପ୍ରଧାନ ଖାଦ୍ୟ। ସେମିତି ତୁମେ ମଧ୍ୟ ତୁମ ଭିତରେ ଥିବା ଯୋଉ ଅହଙ୍କାର ସେ ତୁମକୁ ମାରିଦିଏ। ତେଣୁ ତୁମକୁ ଆଉ ଅଗ୍ରଗତ ଭଲ ମଣିଷଟିଏ ହବାକୁ ସୁଯୋଗ ଦିଏ ନାହିଁ। ତେଣୁ ଆମର ପୁରାଣରେ ନାହିଁ, ସେ ଅଭିରାମ ବାବା କହିନଥିଲେ ଯେ ଉଦ୍ଧବ ହେତୁ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ତେଣୁ ଅହଙ୍କାର ରଖିକିରି କିଏ ଈଶ୍ୱରଙ୍କର ଉପଲବ୍ଧି ନେଲାଣି?
ଆଜ୍ଞା ହଁ ସାର୍, ଏଇ କଥା ଯାହା ରହିଲା ସେ ଯେଭଳି ଭାବରେ ଆମେ ବାଳୁଙ୍ଗାକୁ ଅଲଗା କରିବା ଦ୍ୱାରା ଧାନ ଫସଲର ସୁରକ୍ଷା ହେଇଥାଏ, ସେଇଭଳି ଭାବରେ ମନରେ ଏଇ ଯୋଉ ଅହଙ୍କାର ଥାଏ, ସେ ଅହଙ୍କାରର ହେତୁ ଅର୍ଥାତ କାହିଁକି ଏ ଅହଙ୍କାର ଆସେ, ତାକୁ କିଭଳି ସପ୍ରେସ କରିବାକୁ ହୁଏ ବା ଦମନ କରିବାକୁ ହୁଏ, ସାଧୁମାନେ ସେଇ କରିକି ସେଇଆ କରିବା ଦ୍ୱାରା ପ୍ରାଣୀ ମାନଙ୍କର ମଙ୍ଗଳ କରନ୍ତି ଏବଂ ସେମାନଙ୍କର ସୁନା ଭଳି ତାଙ୍କର ଚରିତ୍ର ଫୁଟି ଉଠେ।
ବାସ୍ ବାସ୍। ଆରଟି ମଧ୍ୟ ଭାରି ସହଜ। ଯେ ମହାବୃଷ୍ଟି, ଆପଣ ଜଳ ଗହଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ।
ନିଶ୍ଚିତ।
ତେଣୁ ଜଳ ମହାବୃଷ୍ଟି ସେ କହୁଛନ୍ତି, ଯଦି ପ୍ରଳୟ ପ୍ରବଳ ବର୍ଷା ହେଲା, ତାହେଲେ ଯୋଉ ଫସଲ କିଆରେ ଯୋଉ ହିଡ଼ ବାଡ଼ ସେ ବୁଡ଼ିକିରି ପାଣି ଚାଲେ ଅନ୍ୟ ଆଡ଼କୁ। ତେଣୁ ମହାବୃଷ୍ଟି ଚଲି ଫୁଟି କିଆରି, ଭୂମି ସ୍ୱତନ୍ତ୍ର ଭୟ ବିଗରଇ ନାରୀ। ଏଟାକୁ ଓଡ଼ିଆ କଲେ ବହି ଯାଉଛି ବାରି ଭେଦି କିଆରି, ମର୍ଯ୍ୟାଦା ଲଙ୍ଘେ ଯଥା ସ୍ୱତନ୍ତ୍ର ନାରୀ। ଆକୁ ଆଉ ତ କଣ କରିବା?
ନାରୀ ଗୋଟେ ସ୍ୱତନ୍ତ୍ର ସ୍ଥାନ, ନ ଅରି ନାରୀ, ଅର୍ଥାତ ତାର କେହି ଶତ୍ରୁ ନାହାନ୍ତି। ତ ନାରୀ ଯୋଉ କାର୍ଯ୍ୟ କରିବା କଥା ବର୍ତ୍ତମାନ କିନ୍ତୁ ଅଲଗା ହେଇଯାଇଛି।
ନାରୀ ସଶକ୍ତିକରଣ ହେଇଛି, ଆଉ କଣ କରାଯିବ?
ସଶକ୍ତିକରଣ ନାମରେ ବର୍ତ୍ତମାନ ନାରୀର ପଦ ମର୍ଯ୍ୟାଦା ଲଙ୍ଘନ କରି ଯାହା ଆମେ ଦେଖୁଛେ ସମାଜରେ ଘଟୁଛି।
ତ ସେଇଆକୁ ସେ ମନେ ପକେଇ ଦେଇଛନ୍ତି ଯେ ନାରୀର ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ଅଛି, ସେ କୋଉ ଭଳି ଭାବରେ ନିଜକୁ ରଖିବା ଦରକାର, ଆଉ ଯାହାଦ୍ୱାରା ଆମର ସମାଜ ସୁଧୁରିବ ଏବଂ ସମାଜ ସଂସ୍କାରର ପ୍ରକ୍ରିୟାର ପ୍ରଥମ ପାହାଚ ହଉଛି ନାରୀ, ଯିଏକି ସବୁ ଜିନିଷ ଦେଇଥାନ୍ତି। ଆଜ୍ଞା।
ଆଉ ଗୋଟେ ଜିନିଷ ହଉଛି, ଆପଣ ଦେଖନ୍ତୁ,
ଆଜ୍ଞା,
ବର୍ଷା ଋତୁଟି
ଆଜ୍ଞା
ଉଦ୍ଭିଦର ମିତ୍ର ନା ନାହିଁ?
ଆଜ୍ଞା ଆଜ୍ଞା।
ତେଣୁ ବର୍ଷା କାଳ ଗୋଟେ ଉଦ୍ଭିଦ ମିତ୍ର। ମାତ୍ର ପଙ୍କଜ ମଲା ନୁହେଁ ବିଚିତ୍ର। ଏଠି ସେଇଭଳି ସେ କହିଛନ୍ତି ଯେ ଅର୍କଜ ବାସ ପାତ ବିନୁ ଭୟ, ଯଶ ସୁରାଜ ଖଲ ଉଦ୍ୟମ ଗୟ।
ଆଜ୍ଞା।
ଅର୍ଥାତ୍ ଅର୍କପାଦପ ହେଲା ପତ୍ର ବିହୀନ, ସୌରାଜ୍ୟେ ଖଣ୍ଟେ ଯଥା ହୁଅନ୍ତି ଦୀନ। ସେ ଯୋଉ ଅରଖ ଗଛ, ଅର୍କପାଦପ, ଏମାନଙ୍କର ପତ୍ର ଝଡା ସେତିକି ଭଳିଆ ଦିଏ, ଖେଚା ଛୁଟା ହେଇକିରି ଛିଡା ହୁଅନ୍ତି।
ଆଜ୍ଞା, କେତେବେଳେ ସାର୍?
ବର୍ଷା ଋତୁରେ।
ବର୍ଷା ଋତୁରେ ଅର୍କ ଗଛରେ ପତ୍ର ରୁହେ ନାହିଁ।
ରହେ ନାହିଁ।
ତାକୁ କମ୍ପେୟାର କରାହେଇଛି।
ବାସ୍, ଯୋଉ ଦେଶରେ ବା ଯୋଉ ରଜାର ରାଜ୍ୟରେ ଶାସନ ସୁଶାସନ ଚାଲିଥାଏ, କଡାକଡି ଶୃଙ୍ଖଳାକୁ ଦେଖାଯାଉଥାଏ, ସେଠି ବିଚରା ଏ ଯୋଉ ଖଣ୍ଟ, ଲାଞ୍ଚୁଆ, ମିଛୁଆ, ଖଟୁଆ ଏଗୁଡାକ ଗରିବ ହେଇଯାଆନ୍ତି।
ଆଜ୍ଞା ଆଜ୍ଞା, ଆଜ୍ଞା, ସେମାନଙ୍କର ଆଉ ଶାସନ ଚଳେନି, ଅର୍ଥାତ୍
ସେମାନଙ୍କ ଦବଦବା କମିଯାଏ ବା
ଦୌରାତ୍ମ୍ୟ କମେ।
ହଁ, ସୌରାଜ୍ୟେ ଖଣ୍ଟେ ଯଥା ହୁଅନ୍ତି ଦିନ।
ଆଜ୍ଞା।
ଏ ଖଳ ସ୍ୱଭାବର ଲୋକ ଯୋଉମାନେ ମାନେ ଖଟିଖିଆ ନୁହନ୍ତି, ଲୁଟିଖିଆ।
ଆଜ୍ଞା।
ଏଇ ଲୁଟିଖିଆ ମାନଙ୍କର ଦୁରବସ୍ଥା ଆରମ୍ଭ ହେଇଯାଏ।
ଆଜ୍ଞା।
ଗୋଟେ ସୁନ୍ଦର କଥା ଟିକେ ଦେଖନ୍ତୁ, ଅର୍କ ପାଦପ ହେଲା ପତ୍ର ବିହୀନ, ସୌରାଜ୍ୟେ ଖଣ୍ଟେ କଥା ହୁଅନ୍ତି ଦିନ।
ଆଜ୍ଞା।
ଗରିବ। ଆଉ ଆଜି ଏତିକି ଥାଉ।
ସୁନ୍ଦର, ସୁନ୍ଦର ସାର୍ ହେଲା ଆଜି। ଆଉ ଏଇ ଯୋଉ ଆମେ ଆଲୋଚନା କଲେ, ଶ୍ରୋତା ବନ୍ଧୁ ମାନେ ଶୁଣିଲେ ଯେ ଦେଖନ୍ତୁ ଆମର କିଭଳି ଭାବରେ ଆମ ପ୍ରକୃତି ଆମକୁ ତାର ନିଜର ଆଚରଣ ଏବଂ ନିଜର କର୍ତ୍ତବ୍ୟରେ କେତେ ଗୁଡ଼ିଏ କଥା ସେ ରଖିଛନ୍ତି ଯେ ଆମେ ଯଦି ତାକୁ ଅନୁଭବ କରୁଛେ, ଇଏ ହଉଛି ନେଚର୍ସ ଲ ଅଫ ନେଚର୍ସ, ଇଏ ସବୁ କ୍ଷେତ୍ରରେ ଲାଗୁଛି। ଏଇ କଥା ହଉଛି ଆମର ପ୍ରକୃତ ସନାତନ, ଯାହାକୁ ଆମେ କହୁଛେ ଶାଶ୍ୱତ। ଏହା ହିଁ ହଉଛି ପ୍ରକୃତି ଶିକ୍ଷା। ଏଥିରେ କୌଣସି ସମ୍ପ୍ରଦାୟ, କୌଣସି ଧର୍ମ ଏଭଳି କିଛି ଆଲୋଚନା ନାହିଁ। ବହୁତ ସୁନ୍ଦର, ଏ ହଉଛି ସର୍ବବ୍ୟାପକ, ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ସମସ୍ତେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ଶୁଣୁଛନ୍ତି, ଏ କମେଣ୍ଟ ଟିକେ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦ୍ୱାରା ଏଇ କାର୍ଯ୍ୟକ୍ରମ ଆଗକୁ ବଢି ଚାଲିବ। ସମସ୍ତେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥିବାରୁ ସମସ୍ତ ଶ୍ରୋତା ବନ୍ଧୁ ଦର୍ଶକଙ୍କୁ ଅଶେଷ ଧନ୍ୟବାଦ। ଏବଂ ସାର୍ ଆମକୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମକୁ ଏସବୁ ଜ୍ଞାତ ସାରକୁ ଆଣୁଥିବାରୁ ସାର୍ଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ସାର୍ ରହିଲେ ଆଜ୍ଞା, ନମସ୍କାର।
ନମସ୍କାର।